ବୟୋଜ୍ୟେଷ୍ଠ ମହିଳାଙ୍କର ଜନ୍ମଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦରପୁର ପଞ୍ଚାୟତସ୍ଥିତ ପୁରୁଷୋତ୍ତମପୁର ଗ୍ରାମର ବିଶିଷ୍ଟ ପ୍ରବଚକ ତଥା ଅବସରପ୍ରାପ୍ତ ଶିକ୍ଷକ ମାନସଭୂଷଣ ପଣ୍ଡିତ ହୃଷିକେଶ ରଥଙ୍କ ଧର୍ମପତ୍ନୀ ଶ୍ରୀମତୀ ରୁକ୍ମଣୀ ରଥଙ୍କର 71ତମ ସ୍ୱନକ୍ଷତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପଣ୍ଡିତ କଳ୍ପତରୁ ଦାସଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବଳଦେବ ହାଇସ୍କୁଲର ପ୍ରଧାନ ଶିକ୍ଷକ ନୃସିଂହ ଚରଣ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ଅନାଦି ଚରଣ ମାହାଳି, ସମ୍ମାନିତ ଅତିଥି ଭାବେ କ୍ଷୀରୋଦ କୁମାର ସେନାପତି, ଶୁକଦେବ ଜେନା, ସଚିଦାନନ୍ଦ ଦାସ, ସାମ୍ବାଦିକ ବିଜୟ କୁଅଁର, ସମ୍ମାନୀୟ ଅତିଥି ଭାବେ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ କଳ୍ପତରୁ ଦାସ, ସଚିଦାନନ୍ଦ ଗୋସ୍ୱାମୀ ପ୍ରମୁଖ ଯୋଗଦେଇ ଶ୍ରୀମତୀ ରଥଙ୍କର ଦୀର୍ଘାୟୁ କାମନା କରିବା ସହିତ ପ୍ରଭୁ ବଳଦେବଜୀଉଙ୍କ ନିକଟରେ ଦୀର୍ଘ ସୁସ୍ଥ ନିରାମୟ ଜୀବନ କାମନା କରିଥିଲେ। ଏହି ଅବସରରେ ଭାବଗ୍ରାହୀ କଳା ନିକେତନ ବାରୁଅ କେନ୍ଦ୍ରାପଡ଼ା ତରଫରୁ ଭଜନ ପରିବେଷଣ କରାଯାଇଥିଲା। ଏଥିରେ କଣ୍ଠଶିଳ୍ପୀ ରବୀନ୍ଦ୍ରନାଥ ମିଶ୍ର, ବିମଳ ପରିଡ଼ା, ସାଗରିକା ପଣ୍ଡା, କ୍ଷୀରୋଦ କୁମାର ନାଥ ପ୍ରମୁଖ ଭଜନ ପରିବେଷଣ କରିଥିବା ବେଳେ ବାଦ୍ୟଯନ୍ତ୍ରରେ ଅମୃତ କୁମାର ଓ ଅଞ୍ଜନ କୁମାର ଅଂଶଗ୍ରହଣ କରିଥିଲେ। ସମସ୍ତ ଅତିଥିମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମାନସ କୁମାର ରଥ, ଦୀପକ ରଥ ପ୍ରମୁଖ ସହଯୋଗ କରିଥିବା ବେଳେ ଶେଷରେ ଶ୍ରୀଯୁକ୍ତ ରଥଙ୍କ ସୁପୁତ୍ର ଦିନେଶ କୁମାର ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଆପଣ ପରିଚୟ?
ମୁଁ ରବୀନ୍ଦ୍ରନାଥ ମିଶ୍ର, କଣ୍ଠଶିଳ୍ପୀ।
ଆଜି ମାନସ ଭୂଷଣ ପଣ୍ଡିତ ହୃଷିକେଶ ରଥଙ୍କର ସହଧର୍ମିଣୀଙ୍କର 71ତମ ଜନ୍ମ ଜୟନ୍ତୀ, ସେ ବିଷୟରେ କ'ଣ କହିବେ?
ନାଇଁ, ବର୍ତ୍ତମାନ ଅବକ୍ଷୟମୁଖୀ ସମାଜରେ ଏଇ ଯେଉଁ କାର୍ଯ୍ୟକ୍ରମଟି ରଥ ପରିବାର ତରଫରୁ ଆୟୋଜିତ କରାଯାଇଛି, ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ପିଲାମାନେ କେତେ କଷ୍ଟ କରି ବାପା ମା' ତାଙ୍କୁ ପାଠ ପଢ଼େଇ ମଣିଷ କରି ଚାକିରି ଫାକିରି କରାଇବା ପର୍ଯ୍ୟନ୍ତ ବ୍ୟସ୍ତ ଥିଲେ। ପିଲାମାନେ ଚାକିରି କରି ଦୂର ଦୂରାନ୍ତରେ ରହିଲେ, ଦୂର ବିଦେଶରେ ରହିଲେ, ବାପା ମାଆଙ୍କୁ ଆଉ ପଚାରିଲେ ନାହିଁ। ଏ ଅବକ୍ଷୟମୁଖୀ ସମାଜରେ ବାପା ମାଆଙ୍କର ସେବା କରିବା ଦୂରର କଥା, ମନେ ପକାଇବା ପାଇଁ ମଧ୍ୟ ପିଲାମାନଙ୍କ ପାଖରେ ସମୟ ନାହିଁ। କିନ୍ତୁ ଆଜି ରଥ ପରିବାର ତାଙ୍କର ସମସ୍ତ ପୁଅ ଝିଅ ଏମାନେ ମିଶିକିରି ମାଆଙ୍କର ଜନ୍ମଦିବସ ପାଳନ କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଦୀର୍ଘ ନିରାମୟ ଜୀବନଯାପନ କରୁଛୁ ଏବଂ ତାଙ୍କୁ ସାଧୁବାଦ ଜଣାଉଛୁ। ଏମିତି କାର୍ଯ୍ୟକ୍ରମ ସବୁ ପରିବାରରେ ହେବା ଉଚିତ। ସମସ୍ତେ ଶିଖନ୍ତୁ, ଏ କାର୍ଯ୍ୟକ୍ରମ ଦ୍ୱାରା ସମସ୍ତେ ଶିଖନ୍ତୁ, ସମସ୍ତେ ଜାଣନ୍ତୁ ବାପା ମାଆଙ୍କ ପ୍ରତି କେମିତି ଆମର ବ୍ୟବହାର ରହିବା ଉଚିତ, ତାଙ୍କ ପ୍ରତି ଆମର କର୍ତ୍ତବ୍ୟ ରହିବା ଉଚିତ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କର ଟେଲିଭିଜନ ମାଧ୍ୟମରେ ଏ କଥାକୁ ମୁଁ ପ୍ରଚାର କରିବାକୁ ଚାହୁଁଛି। ସବୁ ଯୁବପିଢ଼ି ସମସ୍ତେ ବାପା ମାଆଙ୍କ ପ୍ରତି ତାଙ୍କର ଏଇଭଳି କର୍ତ୍ତବ୍ୟ ରହିବା ଉଚିତ। ଆମେ ପିଲାବେଳେ ଯେତେ ଛୋଟ ହୋଇଥିଲେ, ଆମ ବାପା ମା' ଜନ୍ମଦିନରେ ଚକୁଳି ପିଠା କରି ଠାକୁରାଣୀ ଗାଧେଇ ଦେଇ ଆମର ପୂଜା କରୁଥିଲେ, ଆମର ସତ୍ୟନାରାୟଣ ପାଲା କରୁଥିଲେ, କ୍ଷୀରି ପିଠା ବାଣ୍ଟୁଥିଲେ। କିନ୍ତୁ ଆମେ ତାଙ୍କର ପରିଣତ ବୟସରେ ତାଙ୍କୁ ଭୁଲିଗଲେ ବା ତାଙ୍କ ପ୍ରତି ଆମର ଯାହା କର୍ତ୍ତବ୍ୟ ତାହା ଠିକ୍ ଭାବରେ ପାଳନ କଲେ ନାହିଁ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ଆମର ଭାଉଜ ରୁକ୍ମିଣୀ ଦେବୀଙ୍କର ଆଜି ଯେଉଁ 71ତମ ସ୍ୱନକ୍ଷତ୍ର ଦିବସରେ ଏ ଯେଉଁ କାର୍ଯ୍ୟକ୍ରମ ତାଙ୍କ ପିଲାମାନେ କରିଛନ୍ତି, ସେଥିପାଇଁ ତାଙ୍କୁ ଆମେ ବଧେଇ ଜଣାଉଛୁ ଏବଂ ତାଙ୍କର ସୁଦୀର୍ଘ ନିରାମୟ ଜୀବନଯାପନ କରନ୍ତୁ ଏହି କାମନା କରି ରହୁଛି। ଜୟ ଜଗନ୍ନାଥ।
ଇଣ୍ଟରନେଟ୍ ଯୁଗରେ ପିଲାମାନେ କେକ୍ କାଟି ମହମବତୀ ଫୁଙ୍କି ଖୁସି ମନାଉଛନ୍ତି, ଜନ୍ମଦିନ ପାଳନ କରୁଛନ୍ତି, ସେ ବିଷୟରେ ସମାଜକୁ କ'ଣ ବାର୍ତ୍ତା ଦେବେ?
ଦୀପ ଲିଭାନ୍ତି ଶେଷ ସମୟରେ। କେହି ଦୀପ ଏ ଜନ୍ମ ଜୟନ୍ତୀରେ ଲିଭେଇବା କଥା ନୁହଁ, ଜଳେଇବା କଥା, ପ୍ରଦୀପ ପ୍ରଜ୍ୱଳନ କରିବା କଥା।
ଜଳେଇବା କଥା,
କିନ୍ତୁ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରି ଆମ ଯୁବକମାନେ ବା ଛୋଟ ଛୋଟ ପିଲାମାନଙ୍କ ବାପା ମାଆ ମାନେ ମଧ୍ୟ, ବୟସ୍କ ଲୋକମାନେ ମଧ୍ୟ ଆଜିକାଲି ଦୀପ ଲିଭଉଛନ୍ତି, ମହମବତୀ ଲିଭେଇ ଦେଇକରି କେକ୍ କାଟୁଛନ୍ତି। ଏହା ଆଦୌ ଶୋଭନୀୟ ନୁହଁ। ଆମେ ହିନ୍ଦୁ ଧର୍ମାବଲମ୍ବୀ ଲୋକ, ଆମେ ପ୍ରଦୀପ ପ୍ରଜ୍ୱଳନ କରିବା, ସତ୍ୟନାରାୟଣ ପୂଜା କରିବା, ବାପା ମାଆଙ୍କର ଜନ୍ମଦିବସ ପାଳନ କରିବା, ପିଲାମାନଙ୍କ ପାଇଁ କେକ୍ କଟା ନୁହଁ, କ୍ଷୀରି ପିଠା କରି ବାଣ୍ଟିବା, ଏହା ଆମର ସମସ୍ତଙ୍କର କର୍ତ୍ତବ୍ୟ ହେବା ଦରକାର।
ପରିଚୟ?
ମୁଁ ବିମଳ ପ୍ରସାଦ ପରିଡ଼ା, ସମ୍ପାଦକ ଭାବଗ୍ରାହୀ କଳା ନିକେତନ।
ଆଜି ପବିତ୍ର ଅଶୋକାଷ୍ଟମୀ। ଆମର ପରମ ପୂଜ୍ୟ ମଉସା ପିତୃପ୍ରତିମ ପଣ୍ଡିତ ମାନସ ଭୂଷଣ ହୃଷିକେଶ ରଥ, ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ରୁକ୍ମିଣୀ ଦେବୀଙ୍କର 71ତମ ଜନ୍ମୋତ୍ସବ ଆଜି ତାଙ୍କ ଗୃହାଙ୍ଗନରେ ପାଳନ କରାଯାଉଛି। ଏ ଗୃହରେ ପ୍ରଭୁ ଶ୍ରୀରାମଜୀଉ ପୂଜା ପାଉଛନ୍ତି। ସେଇ ପରମ କାରୁଣିକ ପ୍ରଭୁଙ୍କର ଆଶୀର୍ବାଦ ମାଉସୀଙ୍କ ପ୍ରତି କାମନା କରୁଛି। ତାଙ୍କର ଏଇ ଜନ୍ମଦିନରେ ଶୁଭେଚ୍ଛା ଜଣାଇ ଆମେ ବିଶିଷ୍ଟ ସଙ୍ଗୀତ ଗୁରୁ ତଥା କଣ୍ଠଶିଳ୍ପୀ ରବୀନ୍ଦ୍ରନାଥ ମିଶ୍ର, ବିଶିଷ୍ଟ ଗାୟିକା ଆମର ସାଗରିକା ପଣ୍ଡା ଏବଂ ଆକାଶବାଣୀ କଳାକାର କ୍ଷୀରୋଦ ଭାଇ, ତାଙ୍କ ସହିତ ଆମେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲୁ। ବାଦ୍ୟଯନ୍ତ୍ରରେ ସହାୟତା କରୁଥିଲେ ଆମର ଅମୃତ ଏବଂ ଅଜୟ, ହାରମୋନିୟମରେ ଥିଲେ ରବୀନ୍ଦ୍ର ମିଶ୍ର। ବହୁତ ସୁନ୍ଦର ଭାବରେ ଗୀତ ଗୁଡ଼ିକ ସେଇ ମାଉସୀଙ୍କ ଉଦ୍ଦେଶ୍ୟରେ ଆମେ ପ୍ରସ୍ତୁତ କଲୁ ଏବଂ ତାଙ୍କ ଚଲାପଥ କୁସୁମିତ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ। ଆଜି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ ଏବଂ ଅବସରପ୍ରାପ୍ତ ଶିକ୍ଷକମାନେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବଜୀଉ, ଜୟ ମା ସୁଭଦ୍ରା ଦେବୀ, ଜୟ ମା ତୁଳସୀ ଦେବୀ, ଜୟ ଶ୍ରୀରାମ, ଜୟ ହନୁମାନ।
ଆପଣଙ୍କ ପରିଚୟ?
ମୁଁ ପ୍ରକୃତି ବନ୍ଧୁ ନୃସିଂହ ଚରଣ ତ୍ରିପାଠୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବଳଦେବ ଉଚ୍ଚ ବିଦ୍ୟାଳୟ, କେନ୍ଦ୍ରାପଡ଼ା। ଆଜି ଆମେ ଏଇ ଗହଣରେ ଏକାଠି ହୋଇଛୁ ପଣ୍ଡିତ ହୃଷିକେଶ ରଥଙ୍କର ଧର୍ମପତ୍ନୀଙ୍କର ଆଜି ଜନ୍ମ ଉତ୍ସବ। ଆଜି 71 ବର୍ଷରେ ପଦାର୍ପଣ କଲେ। କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ କଳିଯୁଗରେ ପିତାମାତାଙ୍କର ସେବା କରିବା ପାଇଁ ପିଲାମାନଙ୍କ ପାଖରେ ସମୟ ନାହିଁ, କିନ୍ତୁ ତାଙ୍କର ପୁଅମାନେ ଆଜି ଆୟୋଜନ କରିଛନ୍ତି, ଏହା ମୁଁ ଦେଖି ଏବଂ ଶୁଣି ବହୁତ ଖୁସି। ଏଇପାଇଁ ସଙ୍ଗୀତ ଆସର ମଧ୍ୟ ବିମଳ ସାର୍ଙ୍କ ମାଧ୍ୟମରେ କରାହେଇଛି। ଅନେକ ଗୁଣୀଜ୍ଞାନୀ ଲୋକ ମଧ୍ୟ ଆସିଛନ୍ତି। ଏହି ପବିତ୍ର ଅଶୋକାଷ୍ଟମୀରେ ମାଆଙ୍କର ଜନ୍ମଦିନ ପାଳନ କରାଯାଉଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ଏହି ବାର୍ତ୍ତା ସମାଜକୁ ଦେଉଛି, ସମସ୍ତେ ତାଙ୍କ ପିତାମାତାଙ୍କର ଜନ୍ମଦିନ ପାଳନ କରନ୍ତୁ, ପିତାମାତାଙ୍କୁ ଖୁସି ରଖନ୍ତୁ, କେବେ ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ନ୍ତୁ ନାହିଁ ବା ନିଜ ବୋଝ ବୋଲି ମନେ କରନ୍ତୁ ନାହିଁ। କାରଣ ସିଏ ଦିନେ ଠୁକୁ ଠୁକୁ ଚାଲିଲା ବେଳେ ସିଏ ଧରି ପକାଉଥିଲେ, ଆଦର କରୁଥିଲେ, ଖୋଇ ପୋଇ ବଡ଼ ମଣିଷ କରିଥିଲେ। କିନ୍ତୁ ତାଙ୍କର ଅସହାୟ ଅବସ୍ଥାରେ ତାଙ୍କୁ ଛାଡ଼ିଦେଇ ଆମେ ଅଳସରେ କାଟିବା, ଏ ଆମ ପାଇଁ ମୂର୍ଖାମି ହେବ ଏବଂ ତାର ଯଦି ଯିଏ ଏ କାମ କରିବ, ତାର ଫଳ ତାକୁ ନିଜେ ଭୋଗିବାକୁ ପଡ଼ିବ। ତେଣୁ ମୋର ଏଇ ସମାଜକୁ ବାର୍ତ୍ତା, ସମସ୍ତେ ପିତାମାତାଙ୍କର ସେବା କରନ୍ତୁ। ପିତାମାତା ହେଉଛନ୍ତି ଜୀବନ୍ତ ଭଗବାନ, ଈଶ୍ୱର। ଈଶ୍ୱର ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ସେଇ ଜୀବନ୍ତ ପିତାମାତା ହେଉଛନ୍ତି ଆମର ପାଇଁ ଦେବତା ଏବଂ ଦେବୀ ସମାନ। ଜୟ ଜଗନ୍ନାଥ, ଜୟ।
କେନ୍ଦ୍ରାପଡ଼ାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।